ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ହେଉଛି କି ମକର ରାଶି। ମକର ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମକର ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଏହି ମାସ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଶୁଭ ସଂକେତରୁ ଆସୁଅଛି ଏବଂ ଆପଣ ଆପଣଙ୍କର ବ୍ୟବସାୟରେ ଲାଭ ପାଇବାର ସମ୍ଭାବନା ଅଧିକ ଅଛି। ଏହିପରି ସମୟରେ ଆପଣଙ୍କର ଲାଭକୁ ସାର୍ବଜନୀନ କରିବାଠାରୁ ଦୂରେଇ ରଖନ୍ତୁ ଏବଂ କାରଣ ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ନଜର ରଖିବେ। ଆପଣଙ୍କର ବ୍ୟବସାୟକୁ କାହାର ମନ୍ଦ ଆଖିରୁ ବଞ୍ଚାଇବା ପାଇଁ ପ୍ରତିଦିନ ଆପଣ ସକାଳୁ ଦିନ ହନୁମାନ ଚାଳିଶା ପଢ଼ନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଏହି ମାସ ଅର୍ଥନୈତିକ ଅଭିବୃଦ୍ଧିର ସଂକେତ ଅଟେ। ସେ ତାଙ୍କ କାର୍ଯ୍ୟାଳୟରେ ଏକ ବଡ଼ ପଦବୀ ପାଇପାରିବେ, ଯାହା ଘରର ସମସ୍ତଙ୍କୁ ଖୁସି କରିବ। ଏହିପରି ସମୟରେ ଅତ୍ୟଧିକ ଉତ୍ସାହିତ ହେବାଠାରୁ ଦୂରରେ ରୁହନ୍ତୁ ଏବଂ ନିଜ କାର୍ଯ୍ୟରେ ଅଧିକ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟ ଅଧିକ ଭଲ ଭାବରେ ରହିବ ଏବଂ ଆପଣ ନିଜର କାର୍ଯ୍ୟକୁ ଭଲ ଭାବରେ କରିପାରିବେ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଛାତ୍ରମାନେ ଏହି ମାସରେ ସେମାନଙ୍କ ଅଧ୍ୟୟନ ଉପରେ କମ୍ ଧ୍ୟାନ ଦେବେ ଏବଂ ସେମାନେ ଟିଭି, କମ୍ପ୍ୟୁଟର ଇତ୍ୟାଦିରେ ହଜିଯିବେ। ଏହି କାରଣରୁ ପିତାମାତା ମଧ୍ୟ ଆପଣଙ୍କ ସହିତ ନିରାଶ ହୋଇପାରନ୍ତି। ଏହି ବୟସରେ ଆପଣ ବାପା ମାଆଙ୍କ ସହିତ ଆପଣଙ୍କର ଝଗଡ଼ା ହୋଇପାରେ ଏବଂ ସେମାନେ ମଧ୍ୟ ଆପଣଙ୍କ ପାଇଁ ଏକ ଦୃଢ଼ ନିଷ୍ପତ୍ତି ନେଇପାରନ୍ତି। ତେଣୁ କରିକି ଭଲ ହେବ କି ଆପଣ ଦେଖି ଚାହିଁ କାମ କରନ୍ତୁ ଏବଂ ଭଲ ଭଲ ପଦକ୍ଷେପ ନିଅନ୍ତୁ ଏବଂ ଦେଖି ଚାହିଁ ବିଚାର କରନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରମାନେ ଏହି ମାସରେ ଅନେକ ନୂତନ ସୁଯୋଗ ପାଇବେ, କିନ୍ତୁ ଅବହେଳା ହେତୁ ସେମାନେ ସେମାନଙ୍କ ହାତରୁ ବାହାରିଯିବେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ନିଜ ପାଇଁ ଏକ ନୂତନ ବିଷୟ ପାଇବେ, ଯାହା ତାଙ୍କୁ ପରବର୍ତ୍ତୀ ସମୟରେ ସଫଳତା ପାଇଁ ସହଯୋଗ କରିବ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଯଦି ଆପଣଙ୍କର ସାଥୀ ବିଷୟରେ ଆପଣଙ୍କର କିଛି ଆଶଙ୍କା ଅଛି, ତେବେ ଏହି ମାସରେ ଏହାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଜିନିଷ ଭୁଲ ହୋଇପାରେ। ଏହି ମାସ ଆପଣଙ୍କ ଜୀବନସାଥୀ ଉପରେ ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ କରିବେ, ତେଣୁ ଏହି ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରନ୍ତୁ। ଯେଉଁମାନେ ବିବାହକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଅନେକ ନୂତନ ସୁଯୋଗ ଏହି ମାସରେ ଆସିପାରେ, କିନ୍ତୁ ଆପଣଙ୍କର ଅଜ୍ଞତା ହେତୁ ସେମାନେ ମଧ୍ୟ ଆପଣଙ୍କ ହାତରୁ ବାହାରି ପାରିବେ ବା ଆପଣଙ୍କ ହାତରୁ ପଳେଇଯିବେ। ଏହି ମାସରେ ଆପଣଙ୍କର ମନ କିଛି ଆଶଙ୍କାରେ ବୁଡ଼ି ରହିବ, ଯେଉଁ କାରଣରୁ ଆପଣଙ୍କଠାରୁ ଅନେକ ସୁଯୋଗ ଅପସାରୀ ହେବ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଏହି ମାସରେ ଆପଣଙ୍କୁ ଶାରୀରିକ ସ୍ତରରେ କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ମାନସିକ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ଆପଣଙ୍କର ମନକୁ ଶାନ୍ତ ରଖନ୍ତୁ ଏବଂ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ପ୍ରାଚୀନମାନଙ୍କ ସହିତ ପରାମର୍ଶ କରନ୍ତୁ। ଯୋଗ ଏବଂ ପ୍ରାଣାୟାମକୁ ସକାଳେ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଏକ ଅଂଶ ରଖନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟକୁ ଭଲ ରଖିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।